ଭକ୍ତମାନେ ତାଙ୍କର ଭକ୍ତିର ଭାବକୁ ପ୍ରକାଶ କରୁଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଆସି ସେ ଯେଉଁ ମୁହୂର୍ତ୍ତରେ ପହଞ୍ଚିଛନ୍ତି, ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ଯେତେବେଳେ ଆସି ପହଞ୍ଚିଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି। ଶ୍ରୀମନ୍ଦିରରେ ଯେତେବେଳେ ପୂର୍ବଦ୍ୱାର ନିକଟରେ ସେ ପ୍ରଥମେ ପହଞ୍ଚିବେ, ତାଙ୍କରି ଉପସ୍ଥିତିରେ ସେ ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ। ବର୍ତ୍ତମାନ ସେ ନିଜର ପାଦକୁ ଧୌତ କରିବା ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଯାଇଛନ୍ତି ଏବଂ ତାଙ୍କର ପାଦ ଧୌତ କଲା ପରେ ସେ ତାଙ୍କର ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାନ୍ତି ଏବଂ ମା ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣାଇ ସିଂହଦ୍ୱାର ନିକଟରେ ବଜ୍ର କବାଟ ନିକଟରେ ପହଞ୍ଚିବା ପରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି।
ହରି ହରି ବୋଲ, ହରି ହରି ବୋଲ।
ଏପଟେ
5ଟା 43।
ଆନନ୍ଦର ସୁଅ ଖେଳି ଯାଉଛି, କାରଣ ଯେଉଁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିବ, ଆଜି ମହାପ୍ରଭୁ ତାଙ୍କର ପୂର୍ବ ଦ୍ୱାରକୁ ଫିଟେଇଛନ୍ତି ଉପସ୍ଥିତ ରହି ଭିତରଚ୍ଛ ମହାପାତ୍ର ଏକାକ ସେବକଙ୍କ ଦ୍ୱାରା। ଏବଂ ଭିତରଚ୍ଛ ମହାପାତ୍ର ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଲା ପରେ ଫତେ ହନୁମାନଙ୍କର ଦର୍ଶନ ସହିତ ପତିତପାବନଙ୍କର ଦର୍ଶନ ଏବଂ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ଅଛନ୍ତି ତାଙ୍କର ଦର୍ଶନ ସେ ନିଶ୍ଚିତ ଭାବରେ କରିବେ। ତାପରେ ସେ ତାଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କଲା ପୂର୍ବରୁ 22 ପାବଛରେ ଯେଉଁ ଅଛନ୍ତି କାଶୀ ବିଶ୍ୱନାଥ ଶଙ୍କର ଭଗବାନ, ତାଙ୍କୁ ବି ମଧ୍ୟ ଦର୍ଶନ କରି ସେବା କରିବା ଅର୍ଥେ ମନ୍ଦିରର ଭିତର ଗୁମୁଟ ବା ଭିତର ବେଢ଼ାକୁ ପ୍ରବେଶ କରିଥାନ୍ତି ଭିତରଚ୍ଛ ମହାପାତ୍ର। ଏଇ ଭକ୍ତଙ୍କର ଏପଟେ ଆବେଗ ଉଦ୍ବେଗ ଦେଖୁଛନ୍ତି ଏବଂ ପୂର୍ବଦ୍ୱାରର ଯେଉଁ ପ୍ରବେଶ ପଥରେ ଯାଉଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଥିବା କିଛି ଭକ୍ତଙ୍କୁ ଆପଣ ଦେଖୁଛନ୍ତି। ସେମାନେ ଜାଗ୍ରତ କୀର୍ତ୍ତନ କରିବାକୁ ଯାଇଥାନ୍ତି ପ୍ରଭୁଙ୍କର।